ଚଟାପଟ ଚାଲ ଭାଇ, ସଟାସଟ ଖେଳ, ଲଟପଟ କାମ କର, ସରିଯିବ ବେଳ।
ଫର୍ମାଲିନି ମିଶିଗଲେ ହସୁଛି ଶେଉଳ, ଅଣ୍ଡା ଦିଶେ ମଣ୍ଡା ପରି କାନ୍ଦୁଛି ଚାଉଳ।
ନକଲି କବି ଏଠି, ନକଲି କବି।
ଏ ନକଲି ମିଆଁ ହେ ନକଲି ବିବି।
ଦେଖ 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 ଭାଇ, ନକଲି ଟିଭି ଭାଇ, ନକଲି ଟିଭି, ନକଲି ଟିଭି ଭାଇ, ନକଲି ଟିଭି।
ନକଲି ଟିଭି ଭାଇ, ନକଲି ଟିଭି, ନକଲି ଟିଭି ଭାଇ, ନକଲି ଟିଭି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମାନ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନକଲି ଟିଭି କି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଏ ନକଲି ଟିଭିରେ ବେଳେବେଳେ ମୁଁ ବହୁତ ସମୟରେ ଆପଣମାନଙ୍କୁ ନେଇକି ଆସେ କ'ଣ ନା ନକଲି ଚରିତ୍ରମାନ। ସେମିତି ଆଜି ବି ଆପଣମାନଙ୍କ ପାଇଁ କି ନକଲି ଚରିତ୍ର ଆଣିନି, ଗୋଟାଏ ନକଲି ଲୋକଟାକୁ ନେଇକି ଆସିଛି। ଅବଶ୍ୟ ଆପଣମାନେ ତାଙ୍କୁ ଟିଭିରେ ଦେଖିଥିବେ କି କ'ଣ ମୁଁ କହିପାରିବିନି, ମୁଁ ତ କେବେ ହେଲେ ଦେଖିନି ତାଙ୍କୁ, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ। ସେଇଭଳିଆ ଜଣେ କବିଙ୍କି ଆଜି ନେଇକି ଆସୁଛି। ତେଣୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଜଣେ ପ୍ରତିଷ୍ଠିତ କବିଙ୍କୁ।
ଖାଲି କବି ନୁହଁ, ବ୍ୟଙ୍ଗ କବି ଶ୍ରୀଯୁକ୍ତ ପଟିମରା ଉତ୍ତର କବାଟ। ଆଉ ପ୍ରତିଷ୍ଠିତ ଯୋଉ କହିଲ, ପ୍ରତିଷ୍ଠିତ ନୁହଁ, ବ୍ରାକେଟ ଭିତରେ ପ୍ରତିଷ୍ଠା ପାଇଁ ଚେଷ୍ଟିତ ବୋଲି କହିବ।
ଓହୋ ସାର୍ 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 ସାର୍, ଧନ୍ୟବାଦ ସାର୍। ଆମ ନକଲି ଟିଭି କି ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଯାହା ହଉ, ଆପଣ ବହୁତ ବଢ଼ିଆ ସାର୍। କିନ୍ତୁ ଆମର ଏଇ ନକଲି ଟିଭି କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରୁଛୁ, କ'ଣ ସାର୍ କହିବେ ସାର୍?
ଆରେ ଏବେ ଦୁନିଆରେ ସବୁ ତ ନକଲି, ଅସଲି ଖୋଜିବା କାହିଁ? ନକଲି ଖାଦ୍ୟକୁ ନକଲି ଔଷଧ ଜୀବନ ବଞ୍ଚାଏ ଭାଇ। ସବୁ କାଳ ଆମ ପାଇଁ। ଯାହା ହଉ, ତମ ଟିଭି ନାଁଟା ନକଲି ଟିଭି, ଶୁଣିକି ଖୁସି ଲାଗଇ।
ଧନ୍ୟବାଦ ସାର୍, ଧନ୍ୟବାଦ। ବହୁତ ବଢ଼ିଆ ସାର୍। ଯାହା କରନ୍ତୁ ନା କାହିଁକି, ଗୋଟେ ହଠାତ୍ କିନି ଆପଣ ଆମ ଟିଭି ବାବଦରେ ତୁରନ୍ତ କବିତା ପରିବେଷଣ କଲେ, ବହୁତ ବଢ଼ିଆ ଲାଗିଲା ସାର୍।
ସେଇଟା ମୋର ବର୍ନ କ୍ୱାଲିଟି।
ସାର୍, ମାନିବାକୁ ପଡ଼ିବ ଆପଣଙ୍କର କ୍ୱାଲିଟିଟାକୁ, ବହୁତ ବଢ଼ିଆ ଭାବରେ ମାନିବାକୁ ପଡ଼ିବ। କିନ୍ତୁ ସାର୍, କଥା କ'ଣ କି ସାର୍, ଏଇ ଯେଉଁ ପଟିମରା।
ହଁ, ମୋ ନାଁଟା ତ ପଟିମରା ଉତ୍ତର କବାଟ।
ଆଜ୍ଞା।
କ'ଣ ଅସୁବିଧା ଲାଗୁଛି?
ନାଇଁ ସାର୍, ଏମିତି କାହିଁକି ନାଁଟା, ଆମ ଦର୍ଶକମାନେ ଟିକେ ସେ ବିଷୟ।
ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁଟା ସାର୍ ଶ୍ରୀମାନ ସତ୍ୟ।
ସତ୍ୟ। ଆଚ୍ଛା, ଇଏ ନାଁଟା ତମର ଦେଇଛି କିଏ?
ମୋ ବାପା ବୋଉ ଦେଇଛନ୍ତି ସାର୍, ଆଉ ଦେବେ କି?
ମୋର ବି ମୋ ବାପା ବୋଉ ସେମିତି ଗୋଟେ ସୁନ୍ଦରିଆ ନାଁ ଦେଇଥିଲେ, ରାମଚନ୍ଦ୍ର ଉତ୍ତର କବାଟ। କିନ୍ତୁ ସତ୍ୟବାବୁ, ମୁଁ ଦେଖିଲି ଆମ ଓଡ଼ିଶାରେ ବହୁତ ବ୍ୟଙ୍ଗ କବି ଅଛନ୍ତି, ଆଉ ସେମାନେ ସବୁ ତାଙ୍କ ନାଁକୁ ଚେଞ୍ଜ କରିକିରି କିଏ ଖଣ୍ଡିଆ ଖଣ୍ଡପଞ୍ଜର, ହୁଳୁହୁଳିଆ, ଦୁହୁଡ଼ିଆ, ଏମିତି ବିଭିନ୍ନ ପ୍ରକାର ନାଁ ଦେଇକିରି ଭଲ ଲୋକପ୍ରିୟତା କମାଉଛନ୍ତି। ତେଣୁ ମୋ ନାଁଟାକୁ ମୁଁ ଚେଞ୍ଜ କରିକିରି ଶ୍ରୀଯୁକ୍ତ ପଟିମରା ଉତ୍ତର କବାଟ କରିଦେଲି। ଆଉ ଆଇଡ଼ିଆଟା କେମିତି ଲାଗୁଛି?
ସାର୍ ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। ଆପଣ ମାନେ ମାନିବାକୁ ପଡ଼ିବ ଆପଣଙ୍କୁ ପ୍ରକୃତରେ। ଆଉ କବି ଆଉ ବ୍ୟଙ୍ଗ କବି, ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ଦେଖନ୍ତୁ, ଶବ୍ଦ ଗୁଡ଼ାକୁ ଯଦି ସାଉଁଟିକିରି, ଭାବନାରୁ ସାଉଁଟିକିରି ଶବ୍ଦ ଗୁଡ଼ାକୁ ଗୋଟେ ରୂପରେଖ ଦିଆଗଲା, ତାହେଲେ ସେଇଟା ପ୍ରକୃତରେ କବିତା।
ନା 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 ନା, ଆରେ ଖାଲି ଭାବନାକୁ ଶବ୍ଦରେ ଖଞ୍ଜିଦେଲେ କବିତା ହବନି। କବିତା ଆମେ ତାକୁ କହିବା ଯୋଉଟା ବୋଧଗମ୍ୟ ହଉଥିବ, ସ୍ମୃତି ମଧୁର ହଉଥିବ, ହଁ, ଏବଂ ତା ଦେହରେ କିଛି ବାର୍ତ୍ତା ରହିଥିବ, ତା ସହିତ ମନର ଭାବନା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ରୂପ ନେଇପାରୁଥିବ, ତାହେଲେ ତାକୁ ଆମେ କବିତା ବୋଲି କହିବା।
ଓହୋ ସାର୍ ସାର୍ ସାର୍, ତାହେଲେ ଠିକ୍ କଥା। କବିତା ଯଦି କହିବା ଏକୁ, ତାହେଲେ ଆମେ ବ୍ୟଙ୍ଗ କବି ତାହେଲେ କାହାକୁ କହିବା? ମୁଁ ସେଇଟା ସାର୍ ବୁଝିପାରୁନି।
ବ୍ୟଙ୍ଗ କବି ଆମେ ସେଇମାନଙ୍କୁ କହିବା ଯୋଉମାନେ ଆଉଁସି ଦେଲେ ଚୋପା ଛାଡ଼ିଯିବ।
ଆଉଁସି ଦେଲେ ଚୋପା ଛାଡ଼ିଯିବ ସାର୍, ସେଇଟା କେମିତି ସାର୍?
ହଁ, ତମ ନାଁଟା କ'ଣ କହିଲ?
ଶ୍ରୀମାନ ସତ୍ୟ ସାର୍।
ଆଚ୍ଛା ସତ୍ୟବାବୁ, ଇଏ ତମେ ମଦ ପିଉଛ? ହଁ, ଆଉ ଗଞ୍ଜେଇ? ଗଞ୍ଜେଇ?
ନା।
ହଁ, ଆଚ୍ଛା, ଗୁଟକା?
ନା ସାର୍, ନା।
ଗୁଟକା ଖଇନି?
ନାଇଁ ସାର୍, ବେଳେବେଳେ ଗୋଟେ ଗୋଟେ।
ତମ ଦାନ୍ତ କହୁଛି, ତମ ଚେହେରା ଦେଖିଲେ ମୁଁ ପରିଷ୍କାର ଜାଣିଯାଉଛି, ଆଉ ତମେ ମୋତେ ଫାଙ୍କିଲେ ହବ?
ଆଜ୍ଞା।
ଆଚ୍ଛା ଶୁଣ, କାହିଁ ସେଗୁଡ଼ା ଖାଉଛ କହିଲ? ତା ଦ୍ୱାରା କ'ଣ ତମର କିଛି ଲାଭ ହେଉଛି?
ନାଇଁ ସାର୍, ଗୋଟେ ଅଭ୍ୟାସଟା ହେଇଯାଇଛି ତ, ତେଣୁ ସେଇ ଗୋଟା ଛାଡ଼ିଲା।
ହୁଁ ହୁଁ। ଆଚ୍ଛା ଶୁଣ, ମୁଁ ଯଦି ଏଇନା ତମକୁ କହିବି ତମେ ନିଶା ଛାଡ଼ିଦିଅ, ନିଶା ଖାଇବା ଦ୍ୱାରା ତମ କଲିଜା କଳା ପଡ଼ିଯିବ, ତମ କିଡ଼ନୀ ପୋଚା ହେଇଯିବ, ତମ ହାର୍ଟ ୱିକ୍ ହେଇଯିବ, ଯାବତୀୟ ପ୍ରକାର ଡିଫେକ୍ଟ ବାହାରିବ, ତମେ ସେଗୁଡ଼ା ଛାଡ଼ିଦିଅ, ତମେ କ'ଣ ଛାଡ଼ିବ? ନା, ବରଂ ତମେ ଓଲଟା କହିବ, ଇଏ ଶ୍ୱଶୁର ପୁଅର କିଛି କାମ ନାହିଁ, ଆସିକି ଆମକୁ ଏଠି ପ୍ରବଚନ ଶୁଣଉଛି।
ଆଜ୍ଞା, ନାଇଁ ସାର୍, ନାଇଁ ସେମିତି।
ନାଇଁ କ'ଣ, ତମ ଭଳିଆ ଟୋକାଙ୍କୁ ମୁଁ ଚିହ୍ନି ନାହିଁ, ତମେ ବୋପା ମାଙ୍କ କଥା ଶୁଣିବା ଲୋକ ନୁହଁ, ଆଉ ମୁଁ କିଏ ହୋ? ଆଚ୍ଛା ଶୁଣ, ୟା ଦ୍ୱାରା କ'ଣ ହବ ତମେ ଜାଣିଛ ନା ନାହିଁ? ୟା ଦ୍ୱାରା ଆମ ଯୁବ ସମାଜ ବିପଥଗାମୀ ହେବେ, ପଥଭ୍ରଷ୍ଟ ହେବେ, ଆମ ସମାଜ ବିଶୃଙ୍ଖଳିତ ହେଇକିରି ନଷ୍ଟଭ୍ରଷ୍ଟ ହେଇଯିବ। ହବ ନା ନାଇଁ କହୁନା?
ଆଜ୍ଞା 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 ସାର୍ ସାର୍ ସାର୍।
ହଁ, ଏଇଠି ବ୍ୟଙ୍ଗକାର ମାନଙ୍କର ଆବଶ୍ୟକତା ପଡ଼ିବ।
ଏଠି ବ୍ୟଙ୍ଗକାର ମାନଙ୍କର ଆବଶ୍ୟକ ପଡ଼ିବ ନିଶା ପାଖରେ?
ଆଉ
କେମିତି ସାର୍, କେମିତି ସେଠି କହିଲେ?
ହଁ, ସେଇ ନିଶାଡ଼ି ମାନଙ୍କ ପାଇଁ ତ ମୁଁ ଗୋଟେ ପୁରା ଭଲ ଟାବଲେଟ୍ ରଖିଛି। ଆଉ ବୋଇଲା ନିଶାକୁ ଅମଳି ପାଖେ ଥିବ ଯଦି ଦୁନିଆ ରଙ୍ଗିନୀ ହୁଏ, ଚୁଟୁ ଚୁଟୁ ପକେଟକୁ ଝାଡ଼ି ପଇସାକୁ ଝିଙ୍କି ନିଏ। ପଇସା ସରିଲେ ଚୋରି ଡକାୟତି କରିବାକୁ ମନ ଚାହେଁ। କଲିଜା କିଡନୀ ଖରାପ ହେଲେ ବି ତାକୁ ପଚାରୁଛି କିଏ? ଭବିଷ୍ୟତ କଥା ଚିନ୍ତା କରି ଟିକେ ନିଶା ଖାଉଥାରେ ଧନ, ବଞ୍ଚି ଥାଉ ଥାଉ ମରିବାକୁ ହୁଏ, ହଜିଯିବ ତୋର ଜ୍ଞାନ।
ଚମତ୍କାର ସାର୍, ଚମତ୍କାର ସାର୍। ଏ ଯୋଉ ଗୀତ ଗାଇଲେ ଆପଣ, ପୁରା ମାନେ ହାର୍ଟ ବିଟ୍ ମୋର ସାର୍ କ'ଣ ହେଇଗଲା।
ବଢିବ ବଢିବ।
ପ୍ରକୃତରେ ସାର୍, ଏଇଭଳିଆ ବ୍ୟଙ୍ଗ କବିତା ଯଦି ଯିବ, ନିଶା ଯେଉଁମାନେ ଖାଉଥିବେ ସାର୍, ବୋତଲ ଧରିକି ବଇଥିଲେ ବୋତଲ ଫୋପାଡ଼ିକି ପଳେଇବେ, ଗଞ୍ଜେଇ ଟାଣୁଥିଲେ ବି ସେ ଚିଲିମ ଛାଡ଼ିକି ସାର୍ ପଳେଇବେ। କିନ୍ତୁ ବର୍ତ୍ତମାନ ସାର୍, ମୋ କହିବା କଥା, ଏ ସମାଜ ପାଇଁକି ତାହେଲେ ବ୍ୟଙ୍ଗ କବିତା ସମ୍ପୂର୍ଣ୍ଣ ଭାବରେ ନିହାତି ଦରକାର ପଡ଼ୁଛି।
ଆବଶ୍ୟକ। ଆଉ
ଯଦି ନିହାତି ଦରକାର ପଡ଼ୁଛି ସାର୍, ମୋର କହିବାର ଗୋଟିଏ କଥା ସାର୍, ଆପଣ ଚିନ୍ତା କରନ୍ତୁ ଉତ୍ତର କବାଟ ବାବୁ, ଯଦି ଗୋଟେ ଲୋକ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ତାହେଲେ ଆଜିକାଲି ଡେଭଲପମେଣ୍ଟ କେଉଁଠି ପାଇଁ ହେଉନି? ଦୁର୍ନୀତି ଭ୍ରଷ୍ଟାଚାର ସବୁ ଆଗେଇ ଚାଲିଛି। ଇଏ ଦୁର୍ନୀତି ଭ୍ରଷ୍ଟାଚାର କରିବାର ମୂଳ ମଞ୍ଜି ହେଉଛନ୍ତି ଆଜ୍ଞା ନେତା, ମନ୍ତ୍ରୀ, ଅଫିସର ମାନେ। ଏଇମାନେ ସବୁ କରୁଛନ୍ତି ନା, ନିଜ ସ୍ୱାର୍ଥକୁ ଆଗ ଆଗରେ ରଖିକି ଆପଣା ସ୍ୱାର୍ଥ ସହ ସମସ୍ତଙ୍କର ସ୍ୱାମୀ ସ୍ୱାର୍ଥଟାକୁ କେବେ ହେଲେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଏ ଅବସ୍ଥା ହେଉଛି। ତେଣୁ ଆପଣ ଏଇ ନେତା, ମନ୍ତ୍ରୀ, ଅଫିସର ମାନଙ୍କ ପାଇଁ କି କିଛି ଔଷଧ ରଖିଛନ୍ତି ସାର୍?
ଅଛି, ଅଛି। ଆରେ ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ, ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ସବୁ ଔଷଧ ମୁଁ ରଖିଛି। ଏଇ ଯୋଉ ଦୁର୍ନୀତିଗ୍ରସ୍ତ ନେତା ଅଫିସରଙ୍କ କଥା କହିଲ, ତାଙ୍କ ପାଇଁ ଗୋଟେ କାଟବାଣୀ ମୁଁ ରଖିଛି, ଶୁଣିବ ଟିକେ? ଦିପଦ ଶୁଣଉଛି, ଶୁଣ। ବୋଇଲା, ତୁମ ବିନା ଆମ ଗତି ମୁକ୍ତି ନାହିଁ, ତୁମେ ତ ଆମର ବାବୁ, ଦୁର୍ନୀତି କରୁଛ, ଲୁଟିକି ଖାଉଛ ଆମରି ସମ୍ପତ୍ତି ସବୁ, ଆମ ଦିନ ସରେ ବାବୁ ବାବୁ, ଆମ ଦିନ ସରେ ବାବୁ ବାବୁ, କେବେ ବ୍ୟବସ୍ଥାରେ ସୁଧାର ଆସିବ, ଆମେ ଟିକେ ଖୁସି ହବୁ। ଆମ ପଇସାରେ ଦାନା ଖାଇ ତମେ କରୁଛ ଆମର ସେବା, ଆମ କଥା ଭୁଲି ତମ ଚିନ୍ତା, ତମ ଆକାଉଣ୍ଟ ବଢ଼େଇବା, ତମେ ଖାଇବ ଏମିତି ଖୋବା, ତମେ ଖାଇବ ଏମିତି ଖୋବା, ବାପା କି ମଉସା ଚିହ୍ନି ପାରିବନି, ଲୋକ ଦେଖି ହେବେ କାବା।
ୱା ସାର୍, ମାଇଣ୍ଡ ବ୍ଲୋଇଂ ସାର୍, ପୁରା ମସ୍ତ ସାର୍। ଯାହା କୁହନ୍ତୁ, ଆଜି ଦର୍ଶକ ପୁରା ଆଜ୍ଞା ଆପଣମାନେ ପୁରା ଭରପୁର ଭାବରେ ମନୋରଞ୍ଜନ କରୁଛନ୍ତି ନା ନାଇଁ? ଦେଖୁଛନ୍ତି, ପୁରା ବ୍ୟଙ୍ଗ କବି ତୋପା ମାର୍କା ସାର୍। ସାର୍, କିନ୍ତୁ ଗୋଟେ କଥା ସାର୍, ଇଏ କଥା ତ ଗଲା ନେତା ମନ୍ତ୍ରୀଙ୍କ କଥା କହିଲେ ସାର୍, ସୁପ୍ରିମକୋର୍ଟ ଆମର କିଛି ଦିନ ପୂର୍ବରୁ ଆଇନ କଲା, 12 ବର୍ଷର ତଳକୁ ଯୋଉ ନାବାଳିକାମାନଙ୍କୁ ଯିଏ ଦୁଷ୍କର୍ମ କରିବ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। କିନ୍ତୁ ସାର୍, ଏ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣ ଦେଖିବେ ମାନେ ଏସବୁ ଦୁଷ୍କର୍ମର ଶିକାର ହେଉଛନ୍ତି ସାର୍। ୟା ଉପରେ ଆମ ଦର୍ଶକଙ୍କୁ ଯଦି କ'ଣ
ଅଛି, ଅଛି, ତାଙ୍କ ପାଇଁ ତ ବଢିଆ କାଟବାଣୀ ଆଉ।
ସାର୍, ଟିକେ ପ୍ଲିଜ ପ୍ଲିଜ।
ବୋଲେ ଆଇନ କି ଯେତେ କଡ଼ାକଡ଼ି କଲେ ଦୁଷ୍କର୍ମୀ କି ନାହିଁ ଡର, ଆଉ ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ, ବୋଲା ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ଆଉ କରୁଛନ୍ତି ଛାର ଖାରରେ, ତାଙ୍କୁ ଗୋଡେଇ ମାର।
କରୁଛନ୍ତି ଛାର ଖାରରେ, ତାଙ୍କୁ ଗୋଡେଇ ମାର, ଆଉ ନହେଲେ ତାଙ୍କର ଅଙ୍ଗ କାଟିବାକୁ ଥନ୍ତରା ଦାଟେ ଧରରେ, ତାଙ୍କୁ ଗୋଡେଇ ମାର, ତାଙ୍କୁ ଗୋଡେଇ ମାର।
ସାର୍, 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 ଆଜି ପୁରା ଆମେ ପୁରା ବହୁତ ଖୁସି ସାର୍। କେଡ଼େ ସୁନ୍ଦର କଥାଟା କହିଲେ।
ମତେ ବି ବହୁତ ଖୁସି ଲାଗୁଛି।
ମାନେ ଦେଖନ୍ତୁ ସାର୍, ଗୋଟେ ଜିନିଷ ଥନ୍ତରା ଦା ଯୋଉଟା କହିଲେ, ଧରିକି ଯଦି ପିଲା ବୁଲିବେ ତାହେଲେ ଆଉ ଦୁଷ୍କର୍ମକାରୀ ସାର୍ ଆସିବେନି। ଏ ସୁପ୍ରିମକୋର୍ଟ ଯୋଉ ଆଇନ କରିଛନ୍ତି, ତାଠୁ ତ ଇଏ ପୁରା ବଢ଼ିଆ ଆଇନ ସାର୍ କହିଲେ।
ହଁ, ଘରେ ରହିଯିବେ ଆଉ।
ଆଉ
ଖୋଦ ଦୁଷ୍କର୍ମକାରୀ ଦୁଷ୍କର୍ମୀ ଡରିକିରି ଘର ଭିତରେ ରହିଯିବେ।
ସାର୍, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ସାର୍, ଆମ ଟିଭି ଚ୍ୟାନେଲ ନାଁ ହେଉଛି ନକଲି ଟିଭି। ତେଣୁ ଆପଣଙ୍କର ଶେଷ ସମୟରେ, ମାନେ ଯିବା ସମୟରେ, ମାନେ ଶେଷ ମାନେ ମୁଁ ଆପଣଙ୍କ ଶେଷ ଉପରକୁ କଥା କହୁନି ଆଜ୍ଞା, ଆପଣଙ୍କ ଯେହେତୁ ପ୍ରୋଗ୍ରାମ ଯେହେତୁ ବନ୍ଦ କରିବାକୁ ଯାଉଛେ, ତେଣୁ ଆମର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଟିକେ ସାର୍?
ନାଇଁ, ମାନେ ଏଠୁ ଯିବା କଥା। ଇଏ ତମ ନାଁଟା କ'ଣ କହିଲ, ମୁଁ ଭୁଲିଗଲି।
ଶ୍ରୀମାନ ସତ୍ୟ ସାର୍।
ଆଚ୍ଛା, ହଁ, ଇଆଡ଼େ ଆଣ।
ମୋ ନାଁଟା 5 ଥର କହିସାରିଲିଣି ଶ୍ରୀମାନ ସତ୍ୟ, ଏପର୍ଯ୍ୟନ୍ତ ସେ ଜାଣୁ। ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା।
ହଁ, ଇଏ ସତ୍ୟବାବୁ, ଆମ ବ୍ୟଙ୍ଗ କବି ମାନଙ୍କର ଏଇ ଖେଣ୍ଟିଆ ପ୍ରକୃତି ପାଇଁ ଆକ୍ଚୁଆଲି ଆମକୁ କେହି ଭଲ ପାଆନ୍ତି, ମାନେ ଯଦି ବା ଉପରେ ଉପରେ ଭଲ ପାଆନ୍ତି, କିନ୍ତୁ ପଛରେ ଆମକୁ ବହୁତ ଖରାପ ଭାବନ୍ତି।
ଆଜ୍ଞା।
ତେଣୁ ଇଏ ଦର୍ଶକମାନଙ୍କ ପାଇଁ ପଦେ ଅଧେ ବୋଲିଦବା, ଯଦି ତାଙ୍କୁ ଭଲ ଲାଗିଲା ଖୁସି, ଆଉ ଯଦି ଖରାପ ଲାଗିଲା ଢୋ, ଆଉ କ'ଣ।
ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା।
ତମେ ମତେ ଭଲ ପାଅ କି ନ ପାଅ, ମୁଁ କିନ୍ତୁ ଭଲ ପାଉଥିବି। ତମେ ମୋ କଥା ଭାବ କି ନ ଭାବ, ତମ କଥା ମନେ ରଖିଥିବି। ତମ ଫଟୋ ନୀତି ଦେଖୁଥିବି, ତମେ ପଛେ ମତେ ପର କରିଦିଅ, ତମକୁ ମୁଁ ନୀତି ଖୋଜୁଥିବି। ତମ ଇଚ୍ଛା ତମେ ଯାହା କରିପାର, କେବେ ଭୁଲିଯିବ ନାହିଁ। ଯାହା ତମ ଇଚ୍ଛା କରିପାର, ତମେ କେବେ ଭୁଲିଯିବ ନାହିଁ। ଅଭିମାନ କରି ଦୂରେଇ ରହିଲେ ହୃଦୟ ହୋଇବ ଦହି, ଆଉ ବନ୍ଧୁତାର ଦ୍ୱାହି ଦେଇ ମନ ମନ୍ଦିରରେ ସାଇତି ରଖିବି, ରହିଥିବ ସ୍ମୃତି ହୋଇ। ମନ ମନ୍ଦିରରେ ସାଇତି ରଖିବି, ରହିଥିବ ସ୍ମୃତି ହେଇ। ମନ ମନ୍ଦିରରେ ସାଇତି ରଖିବି, ରହିଥିବ ସ୍ମୃତି ହେଇ।
ୱାଓ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ। ଆଜି ଆପଣଙ୍କୁ ନକଲି ଟିଭି ପାଇକି ପୁରା ଖୁସି ସାର୍, ଦର୍ଶକମାନେ ଖୁସି ନିଶ୍ଚିତ ଭାବରେ ହେଇଥିବେ। ମୁଁ ବି ଆପଣଙ୍କ ଠାରୁ ପୁରା ଖୁସି ହେଇଗଲି ଆଜି ସାର୍। ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇକରି ଆମ ଏ ନକଲି ଟିଭିକି ଆସିଥିବାରୁ ଆମ ତରଫରୁ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣମାନଙ୍କୁ ମନୋରଞ୍ଜନ କରୁଥିଲେ ଆମର ପଟିମରା ଉତ୍ତର କବାଟ ବାବୁ। ତେଣୁ ସେଇ ପର୍ଯ୍ୟନ୍ତ ତାଙ୍କ କଥା ତ ସରିଗଲା। ତେଣୁ ପୁଣି ସେମିତି ଜଣେ ନକଲି ବ୍ୟକ୍ତିଙ୍କୁ ନେଇକି ମୁଁ ଆଉ ଥରେ ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଅବଶ୍ୟ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଚେଷ୍ଟା କରିବି ଆଉ ଗୋଟେ ବ୍ୟକ୍ତିତ୍ୱଙ୍କୁ ଏଠି ଆଣିକି ପହଞ୍ଚେଇବାର। ତେଣୁ ସେଇ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘଣ୍ଟିଟାକୁ ଟିକେ ଦବେଇ ଦିଅନ୍ତୁ। ଜୟ ଜଗନ୍ନାଥ।